ଚଳିତ ଓଏଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ 457 ର୍ୟାଙ୍କରେ ସଫଳତା ପାଇଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସଂଖ୍ୟାମେଦି ଗ୍ରାମର ସୌମ୍ୟରଞ୍ଜନ ସେଠୀ। ରାଜମିସ୍ତ୍ରୀ ଭାବରେ କାମ କରନ୍ତି ସୌମ୍ୟଙ୍କର ବାପା। ଚାକିରି ପରେ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସୌମ୍ୟ। ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରନ୍ତି ବୋଲି କହିଛନ୍ତି। ବାପା, ମା, ମାମୁଁ, ଗୁରୁ ଏବଂ ସାଙ୍ଗସାଥୀମାନଙ୍କର ଆଶୀର୍ବାଦ ଅଛି ବୋଲି ମଧ୍ୟ କହିଛନ୍ତି। ସବୁଠାରୁ ଅଧିକ ଶ୍ରେୟ ତାଙ୍କ ମାମୁଙ୍କୁ ଦେଇଛନ୍ତି।
ହଁ, ସେତେ ଖାଉଛି ମିଠା ଯା ବଡ଼ ମାର ମଗୁନି ଖାଇବା। ପଠେଇଦେମି କି ଟେନସନ୍। ସେ ଆଉଛି ବା ସାଙ୍ଗେ ସାଙ୍ଗେ ଜଟିଏ ପାଣି ପକେଇକି ଚାଉଳଟି ପକେଇ ଦେଇଥିଲେ ସାଙ୍ଗେ ସାଙ୍ଗେ ଆଉଛି ହେଲା। ବ୍ୟସ୍ତ ହଅନା, ମୁଁ ଯାଇକି ନିଜେ ଆକାଉଣ୍ଟରେ କଣ ପଠେଇଦେଲି ତ, ବ୍ୟସ୍ତ ହଅନା, 5 ମିନିଟ୍ ସମୟ। ଇଆଡ଼େ ମୁଣ୍ଡ ଖାଇକି ଅଛି ଏବେ କହି ଅବିକା ମନା କରିବ। ବର୍ଷ ହେଲା 2 ବର୍ଷ କି କଣ ଖାଉଛି? ମୁଁ ଖାଇବିନି କିଛି। କଣ ପାଇଁ? କୋଉ ପାନ ଖାଉଛ? ଆସ। ହଁ ହଁ, ଠିକ।
ଶ୍ରୀରାମं ସତतं ଜପେत्।
ସ୍ୱାହା ମହାଲକ୍ଷ୍ମୀ ଦେବୀ।
ଓಂ ପଦ୍ମାସନେ ପଦ୍ମରୋ ଭଜସ ପଦ୍ମାକ୍ଷି ଯେନ ସୌଖ୍ୟ ଲଭାମ୍ୟହम्।
ସ୍ୱାହା ମହାଲକ୍ଷ୍ମୀ ଦେବୀ।
ଅଶ୍ୱଦାୟ ଗୁଣା।